ଟାଉନ ହଲ ଠାରେ ମ୍ୟାଜିକ୍ କରି ବେଶ ପ୍ରଶଂସା। ଭଦ୍ରକ ଟାଉନ ହଲ ଠାରେ ଆର୍.କେ. ହିରାଲାଲ ଦ୍ୱାରା ଏକ ସୁନ୍ଦର ମ୍ୟାଜିକ୍ ଆୟୋଜିତ ହୋଇଥିଲା। 26 ବର୍ଷ ହେବ ଏହି ମ୍ୟାଜିକ୍ କରାଯାଉଛି। ଟାଉନ ହଲ ଠାରେ ପ୍ରଥମେ ମ୍ୟାଜିକ୍ ଟାଉନ ହଲ ଠାରେ ଆୟୋଜିତ ହୋଇଥିଲା। ପରେ ହିରାଲାଲ ଜରିଆରେ 112 କୋଟି ରେଡର୍କସ ଉପରେ 80 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି ଏବଂ ହିରାଲାଲ ଫାଉଣ୍ଡେସନ ତରଫରୁ 112 କୋଟି ହେଲ୍ପଲାଇନ ଦ୍ୱାରା ସାହାଯ୍ୟ କରାଯାଇଛି। ମ୍ୟାଜିକ୍ ସୋ ମାଧ୍ୟମରେ ସୋସିଆଲ ସର୍ଭିସ୍ ମାଧ୍ୟମରେ ସମସ୍ତଙ୍କୁ ସହଯୋଗ କରାଯିବ ବୋଲି କୁହାଯାଇଛି।
ମ୍ୟାଡ଼ାମ୍, ଆଜି ଶୋ ଦେଖିଲେ, କେମିତି ଲାଗିଲା?
ବହୁତ ଭଲ ଲାଗିଲା।
କିଏ କିଏ ଆସିଥିଲା ଆପଣ ଫ୍ୟାମିଲି?
ଆମ ଫ୍ୟାମିଲି ସବୁ ଛୁଆ ସବୁ ଆସିଥିଲେ।
ଭଲ ଲାଗିଲା?
ଭଲ ଲାଗିଲା।
ଭାରତ ମଲ୍ଲିକ।
କ'ଣ କହିବେ, ଆଜି ଶୋ ଆସିଥିଲେ?
ବହୁତ ବହୁତ ବଢ଼ିଆ ଲାଗୁଛି। ଛୁଆଙ୍କୁ ଧରିକି ଆସିଥିଲୁ, ଆମେ 15 ଜଣ ଆସିଥିଲୁ, ଆମ ଫ୍ୟାମିଲି ସମସ୍ତେ ଆସିଥିଲୁ। ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ, ବହୁତ ଏନ୍ଜୟ, ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି।
ଅଙ୍କିତା ମଲ୍ଲିକ। ଅଙ୍କିତା ମଲ୍ଲିକ। ମ୍ୟାଜିକ୍ ଶୋ ଦେଖିବା ପାଇଁ। ବହୁତ ଭଲ ଲାଗିଲା ମ୍ୟାଜିକ୍, ଆଉ ଆମେ ବହୁତ ଏନ୍ଜୟ ବି କଲୁ ମ୍ୟାଜିକ୍କୁ। ବହୁତ ଭଲ ଲାଗିଲା। ସେ ଯେଉଁ ମଣିଷ ଯେଉଁ ପଶିଗଲେ ତା ଭିତରେ, ଆଉ ଜଣେ ବାହାରିଲେ, ସେଇଟା ଭଲ ଲାଗିଲା। ଏମିତି ସବୁ ଏନ୍ଜୟ କଲୁ। ଆଉ ଆମ ଫ୍ୟାମିଲି, ଭାଉଜ, ଭଉଣୀ ଏମିତି ସବୁ ଆସିଥିଲୁ, ଆଉ ଭାଇ।
ଶୁଭସ୍ମିତା ନାୟକ, ଚରମ୍ପାରୁ, ଚରମ୍ପା ଆଜ୍ଞା। ଭଲ ଲାଗିଲା। ସମସ୍ତେ ତ ଆସିଥିଲୁ ଫ୍ୟାମିଲି ମେମ୍ବରଙ୍କ ସହିତ। ଭଲ ଲାଗିଲା, ଭଲ କରୁଥିଲେ ଆଜ୍ଞା।
ନମସ୍କାର, ଆର୍.କେ. ହିରାଲାଲ ମ୍ୟାଜିସିଆନ୍। ଦୀର୍ଘ 25 ବର୍ଷ, 26 ବର୍ଷ ହେଲା ଏ ମ୍ୟାଜିକ୍ ଶୋ ପ୍ରଦର୍ଶନ କରୁଛି। ଆଉ ବିଶେଷ ଖୁସିର କଥା ଯେ ମୋର ପ୍ରଥମ ଶୋ ହେଇଥିଲା ଏଇ ମାନେ ଭଦ୍ରକ ଟାଉନ୍ ହଲ୍ରେ। ମୋ ଲାଇଫ୍ର ପ୍ରଥମ ଶୋ ମୁଁ ଏଇଠି କରିଥିଲି। ଏବଂ ଏଇ ଯେଉଁ ମ୍ୟାଜିକ୍ ଶୋ ପ୍ରଦର୍ଶନ କରୁଛି, ସାରା ଭାରତରେ ଏଇ ମ୍ୟାଜିକ୍ ଶୋ ପ୍ରଦର୍ଶନ କରାଯାଉଛି। କେବଳ ଓଡ଼ିଶାରେ ପ୍ରଦର୍ଶନ କରି ରେଡ଼କ୍ରସ୍ ଉପରେ 80 ଲକ୍ଷ ଟଙ୍କା ପ୍ରଦାନ କରିସାରିଲେଣି ଏବଂ ହିରାଲାଲ ଫାଉଣ୍ଡେସନ ଜରିଆରେ 112 ଗୋଟି ହେଲ୍ଥ କ୍ୟାମ୍ପ ପ୍ରତ୍ୟେକ ବର୍ଷ, ପ୍ଲାଣ୍ଟେସନ୍, ଜଳଛତ୍ର, ଯୁବ ମହୋତ୍ସବ, ନ୍ୟାସନାଲ୍ ମ୍ୟାଜିକ୍ ଫେଷ୍ଟିଭାଲ୍, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିବା ସହିତ ଓଡ଼ିଶାର ଯାତ୍ରା କଳାକାରମାନଙ୍କ ପାଇଁ ମୁଁ ବର୍ତ୍ତମାନ ସମ୍ପାଦକ ଅଛି, ତାଙ୍କ ପାଇଁ ମଧ୍ୟ କିଛି କାର୍ଯ୍ୟକ୍ରମ କରୁଛି ଏବଂ ରାଜ୍ୟ କଳାକାର ମହାସଂଘର ଅଛି ୱାର୍କିଂ ପ୍ରେସିଡେଣ୍ଟ ଏବଂ ମୃତ୍ୟୁ ପରେ ଅଙ୍ଗଦାନ କରିବା ପାଇଁ ଗୋଟେ ମଧ୍ୟ କାର୍ଯ୍ୟକ୍ରମ କରାହେଉଛି, ଯାହାକି ମୁଁ ଓଡ଼ିଶା ଲେବୁଲରେ ତାହାକୁ ଆମେ ଆମ ସଂଘ ତରଫରୁ ଅର୍ଗାନାଇଜ୍ କରାହେଉଛି। ଏବଂ ଯେଉଁ ମ୍ୟାଜିକ୍ ଶୋ ଦେଖୁଛନ୍ତି, ମ୍ୟାଜିକ୍ ଶୋ ଦେଖିବା ସହିତ ଯେଉଁ ଟିକେଟ୍ ଅର୍ଥରୁ ରେଡ଼କ୍ରସକୁ ଦେଉଛନ୍ତି ଏବଂ ଆଉ ଅବଶିଷ୍ଟ ଅର୍ଥ ପାର୍ଟି ମ୍ୟାନେଜ୍ ହେଲା ପରେ ଆମ ହିରାଲାଲ ଫାଉଣ୍ଡେସନ ଜରିଆରେ ଏମିତି ସୋସିଆଲ ୱାର୍କ କରୁଛୁ।
କେତେ ଶୋ ହେଉଛି, କେତେଟା ଶୋ ହେଉଛି?
ତ ଶୋ ଡେଲି ପ୍ରାୟ 3ଟା 4ଟା ହେଇଯାଉଛି, କାରଣ ବହୁତ ଜାମ୍ ରହୁଛି। ବର୍ତ୍ତମାନ ଆମର ଲାଷ୍ଟ ଶୋ ଥିଲା 7ଟାରେ, କିନ୍ତୁ ବର୍ତ୍ତମାନ 8:45ରେ ଆଉ ଗୋଟେ ଶୋ କରିବାକୁ ପଡ଼ିବ, କାରଣ ବହୁତ ଲୋକ ଅଛନ୍ତି। ଲୋକଙ୍କର ଦୃଷ୍ଟିରେ ଚାହିଦା ରଖିକି ଆମେ ଶୋ ପ୍ରଦର୍ଶନ ଏବଂ 2 ଦିନ ପାଇଁ ମଧ୍ୟ ଟିକେଟ୍ ସରିଗଲାଣି ଏବଂ ଆଶା କରୁଛି ଭଦ୍ରକବାସୀମାନେ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଏହାକୁ ଉପଭୋଗ କରୁଛନ୍ତି, ତାଙ୍କୁ କୃତଜ୍ଞତା ଜଣାଉଛି। ଧନ୍ୟବାଦ।
Bureau report, Odisha news 18।